Good morning, student. ଆମେ ଲାଷ୍ଟ କ୍ଲାସ୍ରେ ପ୍ରେସରର ଡିଫରେଣ୍ଟ ୟୁନିଟ୍ ଡିସ୍କସ୍ କରିଥିଲେ ଆଣ୍ଡ ତାର ରିଲେଟେଡ୍ କନଭର୍ସନ୍ ପାର୍ଟ ଆମେ ଦେଖିଥିଲେ। ଆଣ୍ଡ ସେଇ ଜାଗାରେ ତୁମକୁ ପକେଇ ଦେଇଥିଲି ପ୍ରେସର ପାଇଁ ଗୋଟେ ଭ୍ୟାଲ୍ୟୁ କେତେ ନେଇଥିଲି? ପ୍ରେସର is equal to ଆମର ଆଟମୋସ୍ଫେରିକ୍ ପ୍ରେସର କନସିଡର କରିଥିଲି କେତେ? 1 atm, which is equal to 101325 newton per meter square ବୋଲି କନସିଡର କରିଛି ଅର୍ 101325 ପାସ୍କାଲ ବୋଲି କନସିଡର କରିଥିଲି। ତାହେଲେ ଏ ଯେଉଁ ଭ୍ୟାଲ୍ୟୁଟା ମୁଁ ପକେଇଥିଲି, ଏଇଟା ଆଣିଥିଲି କେଉଁଠୁ? ମନ ଇଚ୍ଛା ତ ପୁଟ୍ କରିପାରିବିନି। ଏ ଭ୍ୟାଲ୍ୟୁ ଆମର ଆସିଲା ଡିଫରେଣ୍ଟ ୟୁନିଟ୍ରୁ ଆସିଥିଲା। ମାର୍କ କର। ତାହେଲେ ଏଠି ମୁଁ କ'ଣ କରିଥିଲି? ମୋ ପାଖରେ ଫର୍ମୁଲା ଅଲରେଡ଼ି ମୁଁ ଡିଟରମାଇନ୍ କରିଥିଲି ଲାଷ୍ଟ କ୍ଲାସ୍ରେ, P is equal to rho h g, rho h g. So rho କ'ଣ? ଡେନ୍ସିଟି ଅଫ୍ ମର୍କୁରୀ। ଏଚ୍ କ'ଣ? Height of the mercury column ନେଇଥିଲି। ଆଣ୍ଡ ଜି କ'ଣ? Gravity, acceleration due to gravity ଭାବରେ ମୁଁ ଜି ପୁଟ୍ କରିଥିଲି। ତ ବର୍ତ୍ତମାନ ମୋର କ'ଣ ରହିଲା? Rho is equal to density of mercury. Rho ଆମର ହେଲା ଡେନ୍ସିଟି ଅଫ୍ ମର୍କୁରୀ। କ୍ଲିୟରଲି ଲେଖୁଛି, ଡେନ୍ସିଟି ଅଫ୍ ମର୍କୁରୀ। ସୋ ମର୍କୁରୀର ଡେନ୍ସିଟି ଆମର କେତେ କାଲକୁଲେଟ୍ ହେଉଛି? Exactly 13.596 gram per centimeter cube. This is equal to density. Then ଆମେ h କ'ଣ ନେଉଛେ? Height of mercury column, height of mercury column କେତେ ନେଇଥିଲି? 76 ସେଣ୍ଟିମିଟର। ବର୍ତ୍ତମାନ ଜି କ'ଣ ରହିଲା? Acceleration due to gravity, acceleration due to gravity ୟାର ଭ୍ୟାଲ୍ୟୁ କେତେ? 9.806। ଠିକ୍ ଅଛି। ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଆମେ ନେଲେ 9.806। ଏକ୍ଜାକ୍ଟଲି ଏ ଭ୍ୟାଲ୍ୟୁ ମେଣ୍ଟେନ୍ କରିବ ତ ପରଫେକ୍ଟଲି ଆମର ଏତିକି ପାଇବ। ବେଳେବେଳେ ବହି ପରେ 8, this is 9.81 ଦେଇଦେଇଛି, ତ ପକେଇଲେ ଭ୍ୟାଲ୍ୟୁ ଏକ୍ଜାକ୍ଟଲି ପାଇବନି, ଟିକେ ଚେଞ୍ଜ ଚାଞ୍ଜ ହେଇଯିବ। So 9.806 meter per second square. So mark କର, ଏଠି ଆମେ ଆକ୍ସିଲରେସନ୍ ପାର୍ଟ ରଖିଥିଲେ 9.806 meter per second square. So ମୁଁ କ'ଣ କରିବି? ଗୋଟେ ୟୁନିଟ୍ ପାର୍ଟକୁ ନେଇ ଆସିବି, ସେମ୍ ୟୁନିଟ୍ରେ କନଭର୍ଟ କରିଦେଉଛି। ତାମାନେ 13.596 gram per centimeter କ୍ୟୁବ୍କୁ ମୁଁ SI ୟୁନିଟ୍କୁ ସବୁ ଯାକ କନଭର୍ଟ କରିଦେଉଛି। ତାମାନେ କେତେ ପାଇଲେ ଦେଖ ବୋଲେ କ୍ଲିୟରଲି କରୁଛି। So this is your 13.596 gram. So ଗ୍ରାମଟା କେତେ ହେଲା? 1 gram is equal to how many kg? Kg ରେ ନବା। So this is 10 to the power minus 3. Gram is equal to 10 to the power minus 3 kg ନେଲି। ଓକେ, ବର୍ତ୍ତମାନ ଇଏ ହେଲା ସେଣ୍ଟିମିଟର କ୍ୟୁବରେ ଅଛି, ତ 1 centimeter is equal to 10 to the power minus 2 meter. ଏଟା ଅଛି କେତେ? କ୍ୟୁବ୍ ଅଛି, ତାମାନେ 10 to minus 2 ର ହୋଲ୍ କ୍ୟୁବ୍। କ୍ଲିୟର? ସୋ ୟାକୁ ଯଦି ସଲ୍ଭ କରୁଛେ, ଆମ ପାଖରେ ରହୁଛି କେତେ? This is also equal to କେତେ? 13.596 into 10 to the power, ଦେଖ ଇଏ ମାଇନସ୍ 2 ଅଛି, ହୋଲ୍ କ୍ୟୁବ୍ କେତେ ହେଇଯିବ? ମାଇନସ୍ 6 ହେଇଯିବ, ମିଟର କ୍ୟୁବ୍ ହେଇଯିବ। ସୋ ମାଇନସ୍ 6, ଉପରେ ରହିଲା ମାଇନସ୍ 3, ତାମାନେ 10 to the power 3 ହେଇଗଲା। ଉପରକୁ ଆଣିଲା ପରେ 10 to the power 3 ହେଇଗଲା kg per meter cube. Okay, kg per meter cube ହେଇଗଲା। ବର୍ତ୍ତମାନ 76 ସେଣ୍ଟିମିଟରକୁ ଆମେ କନଭର୍ଟ କରିଦେଲେ କେତେ? 0.76 meter, 0.76 meter ନେଇଗଲେ। ସୋ ବର୍ତ୍ତମାନ ସେମ୍ ୟୁନିଟ୍ ହେଇଗଲା। ଏବେ କ'ଣ କରିବା? ପି ପାଇଁ ଆମେ ସବୁ କିଛି ମଲ୍ଟିପ୍ଲାଏ କରିଦିଅ। ରୋ ଭ୍ୟାଲ୍ୟୁ ପକେଇଦେଲେ କେତେ? 13.596 into 10 to the power 3 kg per meter cube ଦିଅ, ଇଣ୍ଟୁ ଏଚ୍ ପାଇଁ ଦେଇଦେଲି 0.76 meter into G ଜାଗାରେ ପକେଇଦେଲି କେତେ? 9.806 meter per second square. Okay, so solve କରିଦିଅ। ଇଏ ମିଟର କ୍ୟୁବ୍ ଅଛି, ମିଟର ଅଛି, ମିଟର ଅଛି, ମିଟର ସ୍କୋୟାର ହେଇଗଲା। ଏଇଟା କ୍ୟାନସଲ୍ ହେଲା, ଉପରେ ହେଲା ମିଟର। ସୋ ବର୍ତ୍ତମାନ ଦେଖ, ତଳେ ରହିଲା ମିଟର। ସୋ ଏଟାକୁ ମଲ୍ଟିପ୍ଲାଏ କରିଦେଲେ ଆମ ପାଖରେ ଆସିଯିବ, ଗୁଣାଗୁଣି କରିବ ଆଣ୍ଡ ଦେଖିବ ନିହାତି ଯେତିକି ମୁଁ ଭ୍ୟାଲ୍ୟୁ ଦେଇଛି, this value 101325 kg। ଠିକ୍ ଅଛି, ଇଏ ରହିଲା kg, okay, into, sorry, kg, and this is your meter. ତଳେ ରହିଲା ମିଟର, ଉପରେ ରହିଥିଲା ମିଟର କ୍ୟୁବ୍, ତଳେ ରହିଥିଲା, ଉପରେ ରହିଥିଲା ମିଟର ସ୍କୋୟାର। ତ ସଲ୍ଭ କଲେ ଉପରକୁ ସେ ପଳେଇ ଆସିଲା, କେତେ ହେଲା? ମିଟର।
To the power minus 1, and this is also second square ଅଛି। ଏ ରହିଲା ଆମର second minus 2। Clear? ଯେଉଁଟାକି ମୁଁ କହିଥିଲି ନ୍ୟୁଟନ୍ ପର ମିଟର ସ୍କୋୟାରକୁ ମୁଁ ଏକ୍ସପ୍ରେସ୍ କରିଥିଲି। So kg meter inverse second square inverse, second square inverse, which is also equal to 101325 Newton per meter square, that is equal to 101325 Pascal. Okay, clear? So ଏତିକି ଆମେ ପାଇଥିଲେ। ବର୍ତ୍ତମାନ ଆମେ ସେଠି ଆମେ କନସିଡର କ'ଣ କରୁଥିଲେ? ପାସ୍କାଲ ପାର୍ଟରେ ଯେତେ ଆମେ କ'ଣ କନସିଡର କରୁଥିଲେ? 1.01, this is also equal to ମୁଁ କ'ଣ ନେଇଥିଲି 1.01325 into 10 to the power 5 Pascal କରିଥିଲି, which is equal to 1.01325 bar ବୋଲି କହିଥିଲି। ତାମାନେ ଦେଖ, 1 ଆଟମୋସ୍ଫିୟର ଯୋଉଟା କହିଥିଲି, ପ୍ରେସରଟାକୁ କ'ଣ ନେଉଛି? 1 ATM ବୋଲି ନେଉଛି। ତାମାନେ 1 ATM is equal to 1 point, ଦେଖିବା, 1 ATM is equal to 1.01325 bar. ଏଇଟା ଆମେ ପାଉଛେ 1 ATM is equal to 1.01325 bar. ତାମାନେ 1 ATM is almost equal to 1 bar. 1 ATM is almost equal to 1 bar ହେଇଯିବ। ଓକେ, ବଟ୍ ଆମେ ଯଦି ତାକୁ କ୍ଲିୟରଲି କରୁଛେ, ତାମାନେ 1 ATM 1 bar ସହିତ ସମାନ ନୁହଁ, 100% ଏକ୍ଜାକ୍ଟଲି ଇକ୍ୱାଲ୍ ନୁହଁ। ଠିକ୍ ଅଛି, ଆମେ ଆଭରେଜ ନେଇ ଯାଉଛେ, 1 ATM is nearly equal to 1 bar. ତ ଇଭିନ୍ ଯଦି ଆମେ କନସିଡର କରୁଛେ 1 bar, ତାହେଲେ କେତେ? 1 bar is equal to 1 by 1.01325। ଠିକ୍ ଅଛି, ଏତିକି ATM. So that is nearly equal to 0.987 ATM. ତାମାନେ 1 bar is equal to 0.987 bar. Okay, that is nearly equal to 1 bar. That is nearly equal to 1 bar. Clear? So ବର୍ତ୍ତମାନ ଆମେ ସବୁ ପାର୍ଟକୁ ଏକାଠି ଲେଖିଦେବା, କନଭର୍ସନ ପାର୍ଟ। ଦେଖ, ଆଟମୋସ୍ଫେରିକ୍ ପ୍ରେସର କେତେ ନେଇଛେ ପିଲାମାନେ? 1 ATM which is equal to 1 ATM which is equal to 101325 Newton per meter square. ତାକୁ ଯଦି ଆମେ ଏଲାବୋରେଟ୍ କରୁଛେ, 101325 kg meter inverse second square inverse, which is equal to 101325 Pascal, which is equal to 1.01325 into 10 to the power 5 Pascal is equal to 1.0132, sorry, 101.325 into 10 to the power 3. This is your Pascal, and this is also equal to 101.325 kilo Pascal ସହିତ ସମାନ ହେଲା। ଓକେ, 101 ପଏଣ୍ଟ ଏତିକି, that is nearly equal to ମୁଁ କ'ଣ କହିଥିଲି 10 to the power 2 kilo Pascal ହେଇଗଲା। 100, 100। ଓକେ, 101 ଅଛି, ତାକୁ ମୁଁ ନିୟରଲି ଇକ୍ୱାଲ୍ ଟୁ କରିଦେଲି 10 to the power 2 kilo Pascal ହେଇଗଲା। Clear? So atmospheric pressure is equal to ଏତିକି Pascal, which is equal to 10 to the power 2 kilo Pascal ସହିତ ସମାନ ହେଇଗଲା, which is also equal to ଆମେ ଏ ପାର୍ଟ ନେଇ ଯାଉଛେ 1.01325 bar, because 10 to the power 5 Pascal is equal to bar ହେଇଗଲା। Clear? So this is also equal to 76 centimeter of Hg, also equal to 7760 millimeter of Hg, also equal to 762. ଠିକ ଅଛି। ସୋ ଇଏ ରହିଲା ପ୍ରେସର ପାଇଁ ଆମର ୟୁନିଟ୍ କନଭର୍ସନ୍। ଓକେ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ରହିଲା, ଯଦି ମୁଁ ବ୍ୟାରୋମିଟର କଥା ଚିନ୍ତା କରିଛି, ତ ବ୍ୟାରୋମିଟରରୁ ମୁଁ 76 ସେଣ୍ଟିମିଟର ହାଇଟ୍ ପାଇଲି। ଗୋଟେ ପ୍ରେସର ପାଇଁ ୟୁନିଟ୍ ଡିଟର୍ମିନେସନ୍ ପାଇଁ ହାଇଟ୍ 1 ଆଟମୋସ୍ଫିୟର ସହିତ ମୁଁ 76 ସେଣ୍ଟିମିଟର ହାଇଟ୍କୁ କନସିଡର କରୁଛି। ତାହେଲେ ଯଦି ମୁଁ ଟ୍ୟୁବ୍ର ୱାଇଡ୍ ମାନେ ଥିକନେସ୍ ଯଦି ବଡ଼ ରହିବ, ମାର୍କ କର, ମୁଁ ଗୋଟେ ସରୁ ଟ୍ୟୁବ୍ ନେଇଛି, ଦେଖିଲି ହାଇଟ୍ ଆସିଲା 76 ସେଣ୍ଟିମିଟର। ଯଦି ମୁଁ ଗୋଟେ ମୋଟା ଟ୍ୟୁବ୍ ନେବି, ବଡ଼ ଟ୍ୟୁବ୍ ନେଉଛି, ମାନେ ଯାହାର ଏରିଆ ମ୍ୟାକ୍ସିମମ୍, ତାହେଲେ ସେଠି କେତେ ହାଇଟ୍ ରହିବ? ମାନେ ମେ ବି that ସରି, ଯେଉଁ ଥିନ୍ ଟ୍ୟୁବ୍ ନେଉଛି ଆଣ୍ଡ ଯେଉଁ ଥିକନେସ୍ ମ୍ୟାକ୍ସିମମ୍ ଥିବ ତାର ସେଇଭଳିଆ ଟ୍ୟୁବ୍ ନେଉଛି, ତାହେଲେ କାହାର ହାଇଟ୍ କେତେ ରହିବ ନା ବୋଥର ହାଇଟ୍ ସମାନ ରହିବ? ପିଲାମାନେ ଦେଖ, ଏଗେନ୍ ଦେଖ, ବ୍ୟାରୋମିଟର ପାଇଁ ମୁଁ ଏତିକି ମୋଟା ଟ୍ୟୁବ୍ର ନେଉଛି। ସପୋଜ ମୁଁ ଏତିକି ମୋଟାର ଟ୍ୟୁବ୍ ନେଉଛି, ଓକେ। ତାହେଲେ ଏଠି ଯଦି ଆମେ ଏତିକି ଥିକନେସ୍ର ଟ୍ୟୁବ୍ ନେଉଛି, ଓକେ, ତାହେଲେ ସେ ଜାଗାରେ ହାଇଟ୍ ମୁଁ କନସିଡର କଲି 76 ସେଣ୍ଟିମିଟର, ତାହେଲେ ଏଇ ଟ୍ୟୁବ୍ ପାଇଁ ହାଇଟ୍ କେତେ ଆସିବ? ଏକ୍ଜାକ୍ଟଲି ସେମ୍ 76 ସେଣ୍ଟିମିଟର। କାହିଁକି? କାହିଁକିନା ଆମେ ଅଲରେଡ଼ି ପଢ଼ିଲେ pressure is equal to rho h g, ଠିକ ଅଛି? So density of mercury constant, this part constant, gravity is also constant. ତା ମାନେ P is directly proportional to height, only height ଉପରେ ଡିପେଣ୍ଡ କରୁଛି ନା ତାକି ଏରିଆ ଉପରେ ସେ ଡିପେଣ୍ଡ କରୁନାହିଁ, ଏରିଆ ଅଫ୍ କ୍ରସ୍ ସେକ୍ସନ ଉପରେ ଡିପେଣ୍ଡ କରୁନାହିଁ, କେବଳ ହାଇଟ୍ ଅଫ୍ ମର୍କୁରୀ କଲମ ଉପରେ ଡିପେଣ୍ଡ କରୁଛି। ସୋ ଯେହେତୁ ହାଇଟ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ସେଇ ହିସାବରେ whatever may be the area, ଯେତେ ବଡ଼ ଭେସେଲ ନିଅ, ଛୋଟ ଭେସେଲ ନିଅ, ତା ଉପରେ ଡିପେଣ୍ଡ କରୁନାହିଁ। ଓକେ, ସୋ ବର୍ତ୍ତମାନ ଆମର ରହିଲା, ଯଦି ତୁମକୁ ମୁଁ କହିଲି ବ୍ୟାରୋମିଟରରେ, ମୋର ଷ୍ଟାର୍ଟିଂରୁ ଥିଲା ଯେ ବ୍ୟାରୋମିଟରରେ ଆମେ ମର୍କୁରୀ ୟୁଜ୍ କରୁଛେ, why not other type of fluid? ମୁଁ ତୁମକୁ କହିଥିଲି ଆମେ ଯେକୌଣସି ଫ୍ଲୁଇଡ଼ ବି ନେଇପାରିବା, କିନ୍ତୁ ଆମକୁ ତାର ଡେନ୍ସିଟି ଜଣାଥିବା ଦରକାର। ଡେନ୍ସିଟି ଯଦି ଜଣାଅଛି, ତାହେଲେ ଆମେ ସେଇ ଫ୍ଲୁଇଡ଼କୁ ଆପ୍ଲାଏ କରିକି ତାର ପ୍ରେସର ଆମେ ଡିଟରମାଇନ୍ କରିପାରିବା। ତାମାନେ ଏଠି ଯଦି କ୍ୱେଶ୍ଚିନ୍ ଆସୁଛି, ଆମେ ନର୍ମାଲି ଯଦି ମୁଁ ବ୍ୟାରୋମିଟର ମିନ୍ସ ସେଇ କଲମରେ, ମର୍କୁରୀ କଲମ ଯେଉଁଟା କହିଥିଲି, ଟ୍ୟୁବରେ ଯଦି ମୁଁ ୱାଟର ରଖୁଛି, ତାହେଲେ ମୁଁ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଅନୁସାରେ ପ୍ରେସରକୁ କେତେ ନେଇଛି ପିଲାମାନେ? 1 ATM। ପ୍ରେସରକୁ କନସିଡର କରିଛି 1 ଆଟମୋସ୍ଫିୟର ବୋଲି ମୁଁ କନସିଡର କରିଛି। ସୋ 1 ATM pressure ପାଇଁ ଯଦି ମୁଁ ସେଇ ଜାଗାରେ ମର୍କୁରୀ ନ ରଖିକି, ମର୍କୁରୀ ପାଇଁ ହାଇଟ୍ ଥିଲା କେତେ? 76 ସେଣ୍ଟିମିଟର। ମର୍କୁରୀ କଲମର ହାଇଟ୍ ଥିଲା 76 ସେଣ୍ଟିମିଟର। ଯଦି ମୁଁ ମର୍କୁରୀ ଜାଗାରେ ଅନ୍ୟ କିଛି ଫ୍ଲୁଇଡ଼ ମିନ୍ସ ସପୋଜ ୱାଟର ରଖିଦେଲି, ତାହେଲେ ୱାଟର କେତେ ସେଣ୍ଟିମିଟର ହାଇଟ୍ ବା କେତେ ମିଟର ହାଇଟ୍ ୱାଟର କଲମ ଯଦି ରହିବ, ସିଏ ଆମର 1 ATM pressure exert କରିବ? କ୍ଲିୟର? 1 ATM pressure ୱାଟରର ହାଇଟ୍ କେତେ ହେବା ଦରକାର, ଯେଉଁଟାକି 1 ATM pressure ସହିତ ଇକ୍ୱେଟ୍ କରିପାରିବା, ଆମେ ଇକ୍ୱାଲ୍ କରିପାରିବା? ଓକେ, ସୋ ବର୍ତ୍ତମାନ ଦେଖିବା ଫର୍ ୱାଟର କଲମ, ଯଦି ଆମେ ୱାଟର ନେଉଛେ, ତାହେଲେ ସେ କେତେ ସେଣ୍ଟିମିଟର ହାଇଟ୍, କେତେ ହାଇଟ୍ ଆମର ୱାଟର ରହିବ ଯାହାର କି ପ୍ରେସର 1 ATM ହେବ? ଓକେ, ସୋ ବର୍ତ୍ତମାନ ଦେଖ, ଇଏ ରହିଲା ସପୋଜ ମୋର ନେଇଛି, ମୁଁ ବ୍ୟାରୋମିଟର ପ୍ଲେସ୍ କଲି। କ୍ଲିୟର? ମୁଁ ବ୍ୟାରୋମିଟର କେମିତି ରଖିଥିଲି? ଏଇ ଅନୁସାରେ ବ୍ୟାରୋମିଟର ରଖିଥିଲି। ସୋ ବ୍ୟାରୋମିଟରରେ ମୁଁ କନସିଡର କଲି this is your tube, mercury tube. ୟା ଭିତରେ ମୁଁ ରଖିଥିଲି କ'ଣ? ମର୍କୁରୀ, ବୁଝ, ୟା ଭିତରେ ରଖିଥିଲି ମର୍କୁରୀ। ସୋ ମର୍କୁରୀର ହାଇଟ୍ ମୋର ଆସିଥିଲା କେତେ? 76 ସେଣ୍ଟିମିଟର, ଯେଉଁଟାକୁ ମୁଁ ଇକ୍ୱେଟ୍ କରିଥିଲି କେତେ? 1 ATM pressure ସହିତ ଇକ୍ୱେଟ୍ କରିଥିଲି। ଓକେ, ବର୍ତ୍ତମାନ ମୁଁ ଆନାଦର କଣ୍ଟେନର ନେଉଛି, ସେମ୍ ସେମ୍ ଜିନିଷ ମୁଁ ମେଣ୍ଟେନ୍ କଲି। ୟା ଭିତରେ ରଖିଲି ମୁଁ ୱାଟର, ଏଠି ମୁଁ କଣ୍ଟେନର ରଖିଲି ମୁଁ ୱାଟର, ଠିକ୍ ଅଛି? ସୋ ବର୍ତ୍ତମାନ ଦେଖିବି, ଇଏ ରହିଲା ମୋର ୱାଟର, ୟା ଭିତରେ ମୁଁ ରଖିଛି H2। Okay, ୟା ଭିତରେ ଥିଲା ମୋର Hg, Mercury ଥିଲା ବା ମର୍କୁରୀ ଥିଲା। କ୍ଲିୟର? ସୋ ୟା ପାଇଁ ମୁଁ ନେଲି suppose this is suppose that is ଆପାରାଟସ୍କୁ ମୁଁ ଏ ଦେଲି, ୟାକୁ ଆପାରାଟସ୍କୁ ମୁଁ ବି ଦେଲି। ଓକେ, ସୋ ୟା ପାଇଁ ଯେଉଁ ପ୍ରେସର ହେଲା ମୁଁ କ'ଣ କହିଲି? PA। ୟା ପାଇଁ ପ୍ରେସରକୁ ମୁଁ କହିଲି PB। Okay, show ମୁଁ କହିଥିଲି ପ୍ରେସର କେତେ? 1 ATM। ଯେତିକି ଆମର ରହିଲା ମର୍କୁରୀ ପାଇଁ ପ୍ରେସର ରଖିଥିଲି 1 ATM ସହିତ କମ୍ପେୟାର କରିଥିଲି 76। ବର୍ତ୍ତମାନ ୱାଟର ପ୍ରେସର ସେଇ 1 ATM ସହିତ କେତେ ହାଇଟ୍ କଥା ମୁଁ ଚିନ୍ତା କରିବି, ଏଚ୍ କଥା ଚିନ୍ତା କରିବି। ସୋ ଦେଖ, PA is equal to କେତେ? Rho, this is A, H A G, G constant, both ପାଇଁ G constant, gravity force ଆମର ସମାନ ରହିବ। ସୋ ଦେଖ, rho A H A G. So PA, that is rho A, and ଏଇ ଜାଗାରେ PB ଆମେ କ'ଣ କହିବା ସେମିତି? Rho V H B G, both case G constant. ବର୍ତ୍ତମାନ ଆମେ କହିଲେ PA ଆଉ PB both କେତେ? 1 ATM ସହିତ ଇକ୍ୱାଲ୍ ହେବ ବୋଲି କହିଲେ। ସୋ ଦେଖିବା, so that means TA is equal to PB, which is equal to 1 ATM ବୋଲି ଆମେ କହିବା। ତା ମାନେ କ'ଣ ହେଲା? Rho A H A G is equal to rho B H B G. ମୁଁ ଏ ଜାଗାରେ ମଧ୍ୟ ପିଲାମାନେ ମର୍କୁରୀ ବୋଲି ଲେଖିଦେଉଛି, ତୁମର ବିଲକୁଲ କନଫ୍ୟୁଜନ୍ ରହିବନି। ଏଠି ଲେଖିଦେଉଛି ୱାଟର, H2O, H2। ଠିକ୍ ଅଛି। ସୋ ବୋଥରେ ଗ୍ରାଭିଟି ଆମର ସମାନ ରହିଲା। ତାମାନେ rho H G H H G is equal to, G G cancel କରିଦେଲି, rho of H2O into H of H2O। ଠିକ୍ ଅଛି। Which implies ମର୍କୁରୀର ଡେନ୍ସିଟି କେତେ ଆମେ ଜାଣିଛେ, ମୁଁ ଡେରିଭେସନ୍ କରିଥିଲି, that is କେତେ ନେଇଛି? 13.596 gram per centimeter ନେଇଛେ। ମୁଁ 13 point almost 6 ବୋଲି କନସିଡର କରିଦେଲି, average 13.6 gram per centimeter cube, gram per cc, gram per cc. H କେତେ, ହାଇଟ୍ ତାର କେତେ ରହିଲା? 76 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ଦେଖ, ୱାଟରର ଡେନ୍ସିଟି କେତେ? ଲାଷ୍ଟ କ୍ଲାସ୍ ଆମେ ଯେତେବେଳେ ଡେନ୍ସିଟି ପାର୍ଟ ପଢ଼ିଥିଲେ, ସେଠି କହିଥିଲି। ସୋ ରୋ ଅଫ୍ ୱାଟର କେତେ? 1 gram per cc. Water density ଆମକୁ ଜଣାଅଛି, 1 gram per cc into H of water. Clear? ତାମାନେ H of water, height of water is equal to କେତେ ହେଲା? Gram per cc, gram per cc, that is 13.6 gram per cc into 76 centimeter divided by 1 gram per cc. So gram per cc, gram per cc କଟିଗଲା। So ଏଠି କେତେ ରହିଲା? ଆକୁ ମଲ୍ଟିପ୍ଲାଏ କଲେ ପାଇବା 1034, 1034 centimeter. That means height of water is equal to 10.34 meter. Height of water is equal to 10.34 meter. ବୁଝିପାରିଲ ପିଲେ? ତାହେଲେ ଡିଫରେନ୍ସ ଏଇଠି ନିହାତି ମାର୍କ କରିପାରୁଥିବ। ଆମେ 1 ATM pressure ଯେତେବେଳେ ମର୍କୁରୀ କଲମରେ ଆପ୍ଲାଏ କରୁଛେ, ବାରୋମିଟରରେ ଦେଇଛେ ମର୍କୁରୀ, ତାହେଲେ 1 ATM pressure ସହିତ ଇକ୍ୱେଟ୍ କରାହେଲା କେତେ? 76 ସେଣ୍ଟିମିଟର ହାଇଟ୍କୁ। କ୍ଲିୟର? ବଟ୍ ସେଇ 1 ଆଟମୋସ୍ଫେରିକ୍ ପ୍ରେସରକୁ ଯଦି ଆମେ ଏଠି ୱାଟର ରଖୁଛେ, ତା ଜାଗାରେ ମର୍କୁରୀ ଜାଗାରେ ୱାଟର ରଖୁଛେ, ତାହେଲେ 1 ATM ପ୍ରେସରକୁ ଆମର କାହା ସହିତ କମ୍ପେୟାର, ହାଇଟ୍ କେତେ ଦେବ? ୱାଟର ହାଇଟ୍ ରହିବା ଦରକାର କେତେ? 10.34 ମିଟର। ଓକେ। ତାହେଲେ ଯେଉଁ କଣ୍ଟେନର ମୁଁ ନେଉଥିବି, ମାର୍କର ଯେଉଁ କଣ୍ଟେନର ନେଉଥିବି, ସେଠି ଯେଉଁ କଲମଟା ମୁଁ ଫିକ୍ସ କରୁଛି, ବାରୋମିଟର ଯେଉଁ କଲମ ଫିକ୍ସ କରୁଛି, 76 ସେଣ୍ଟିମିଟର ମାନେ ଗୋଟେ ମିଟରରୁ ବି କମ୍। ଠିକ୍ ଅଛି। ତାମାନେ ଏତିକି ହାଇଟ୍ ମର୍କୁରୀର ମେଜରମେଣ୍ଟ କରିବା ଦେଖିବା ତୁମ ପାଇଁ ଇଜିଅର ହେବ ନା 10.34 ମାନେ କେତେ ହାଇଟ୍ ହେଲାନି, ମୁଁ ଛାତ ଉପରକୁ ନା ଦୁଇ ମହଲା ଉପରକୁ ଚଢ଼ିକି ଯାଇକି ଦେଖିବାକୁ ପଡ଼ିବ। ଠିକ୍ ଅଛି। ଯଦି ମୁଁ ତଳେ କଣ୍ଟେନର ଭେସେଲକୁ ଫିକ୍ସ କରୁଛି, ତାହେଲେ ସେଇ ହାଇଟ୍ ମୋର ବଢ଼ିଲା, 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 ମୁଁ ତ ବଢ଼ିବାଟା ମୁଁ ଦେଖିବା ପାଇଁ କେତେ ହାଇଟ୍କୁ ଯିବାକୁ ପଡ଼ିବ? 10 meter 34 centimeter, 10.5 meter ହାଇଟ୍କୁ ମୋତେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ନର୍ମାଲ ତ ମୋତେ ଦେଖାଯିବନି, କାରଣ ମୋର ଏତେ ହାଇଟ୍ ହେବନି ବା ତୁମର ଏତେ ହାଇଟ୍ ହେବନି। ତ ତୁମକୁ କ'ଣ କରିବାକୁ ପଡ଼ିବ? ପୁରା ଉପରକୁ ଚଢ଼ିକି, ସିଡ଼ି ପକେଇକି ଚଢ଼ିକି ଯାଇକି ତା ହାଇଟ୍ଟା ମେଜରମେଣ୍ଟ କରିକି ଆସିବ, 10.34। ତା ମାନେ ମୋର ମର୍କୁରୀ ଯେହେତୁ ଏତିକି height, 76 centimeter height show କରୁଛି, ତାହେଲେ ଏଇ ହାଇଟ୍ ତୁମ ପାଇଁ ଇଜିଅର ହେବ ଶୋ କରିବା ପାଇଁ ବା ଦେଖିବା ପାଇଁ ବା ଅବଜର୍ଭ କରିବା ପାଇଁ, ଇଜିଲି ଆମେ ୟୁଜ୍ କରିବା। କ୍ଲିଅର? ସୋ ବର୍ତ୍ତମାନ ୟା ସହିତ ଆମର ହେଲା ଏତିକି। ସୋ ଗୋଟେ କ୍ୱେଶ୍ଚନ୍ ରହିଲା ମାର୍କର, ମୋତେ ତମେ କହିବ, ଏଇଟା ଗୋଟେ ଜେଇ କ୍ୱେଶ୍ଚିନ୍ ଯେ ଯଦି ଆମର ଗୋଟେ ସ୍କୁବା ଡାଇଭର, ସ୍କୁବା ଡାଇଭର ମାନେ କ'ଣ? ସି ଡାଇଭର, ସମୁଦ୍ର ବୁଡ଼ାଳି ଯୋଉଟା ରହିଲେ, ଠିକ୍ ଅଛି। ସୋ ମାର୍କର ସ୍କୁବା ଡାଇଭର। ସୋ ତା ପୂର୍ବରୁ ଆଗ ଗୋଟେ ଦେଖ ସିମ୍ପଲ ଜିନିଷ। ବର୍ତ୍ତମାନ ଆମର ରହିଲା ଗୋଟେ ଓପନ୍ କଣ୍ଟେନର ନେଉଛି, ଗୋଟେ କ୍ଲୋଜ୍ କଣ୍ଟେନର ନେଉଛି। ଆଗ ବୁଝ, ଗୋଟେ କ୍ଲୋଜ୍ କଣ୍ଟେନର ନେଉଛି, ଠିକ୍ ଅଛି। ସୋ ଗୋଟେ open container, suppose this point, open କଣ୍ଟେନରରେ ମୁଁ ରଖିଲି ୱାଟର ବା ଏନି ଫ୍ଲୁଇଡ୍, ଯେକୌଣସି ଫ୍ଲୁଇଡ୍ ମୁଁ ରଖିଲି, ତା ଭିତରେ ରଖିଛି ୱାଟର ସପୋଜ, ଠିକ୍ ଅଛି। This container is open. Open ମାନେ କ'ଣ ହେବ? ଆଟମୋସ୍ଫିୟର ଦ୍ୱାରା ବି କିଛି ପ୍ରେସର ପଡ଼ୁଛି। ଧର ଏଇ ଯେଉଁ ପଏଣ୍ଟ ରହିଲା, ଆକୁ ମୁଁ ଏ ପଏଣ୍ଟ ବୋଲି କହିଲି।
ତାହେଲେ ତୁମକୁ କ୍ୱେଶ୍ଚିନ୍ ଅଛି ଯେ ଏ ପଏଣ୍ଟ ଉପରେ ଯେତିକି ପ୍ରେସର ଏକ୍ସର୍ଟ ହେଉଛି, ସେ ପ୍ରେସର କେତେ? Okay, that means PA is how much? PA is how much? ତା ମାନେ କ'ଣ ହେଲା ଦେଖ, ଏଠି ଆମର ରହିଲା ୱାଟର ଅଛି। ଆମେ କନସିଡର କରୁଛେ PA ଉପରେ pressure, that is pressure of water H2O, ଏଇ ହାଇଟ୍ର ଯେତିକି ପ୍ରେସର ପଡ଼ିଲା, ଠିକ୍ ଅଛି? That is ଯାହା ବି ଆମେ ଫର୍ମୁଲା ପକେଇକି କରିବା, this is P of water plus atmospheric pressure P atm, because container କ'ଣ ରହିଲା? ଓପନ୍ ଅଛି, ତାମାନେ ଆଟମୋସ୍ଫିୟର ଦ୍ୱାରା ବି ପ୍ରେସର ପଡ଼ୁଛି, ପ୍ଲସ୍ this water level ଲାଗି ବି କିଛି ପ୍ରେସର ରହୁଛି। ସୋ ଦୁଇଟାକ ପ୍ରେସରକୁ ଆମେ ଆଡ୍ କଲେ ଆମେ କହିବା this ପଏଣ୍ଟରେ ଆମର ପ୍ରେସର ହେଲା। That means PA is equal to P of water plus P of atmosphere. So atmosphere pressure କେତେ? P of water measurement କରିବା ପ୍ଲସ୍ ଆଟମୋସ୍ଫିୟର ପ୍ରେସର କେତେ ଆମର? 1 ATM, और ଯଦି ସେଣ୍ଟିମିଟର ଅଛି, 76 ସେଣ୍ଟିମିଟର ସହିତ ସମାନ କରିବା। ୟାର ଯଦି ହାଇଟ୍ କଥା କହୁଛି, ସପୋଜ କହିଦେଲା ୟାର ହାଇଟ୍ କେତେ, ଧର ୟାର ହାଇଟ୍ ହେଲା 100 ସେଣ୍ଟିମିଟର, ଠିକ୍ ଅଛି? ତ ତୁମକୁ ଯଦି ପଚରାଗଲା what is PA, so PA is equal to 100 centimeter plus 76 centimeter. So ଯେତିକି ହେଲା 176 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଯଦି କଣ୍ଟେନର ଆମର କ୍ଲୋଜ୍ ରହିଲା, କଣ୍ଟେନର ଯଦି କ୍ଲୋଜ୍ ରହିଲା, ୟା ଭିତରେ ମୁଁ ୱାଟର ରଖିଛି, କଣ୍ଟେନରକୁ କ୍ଲୋଜ୍ କରାଗଲା ପରଫେକ୍ଟଲି, ୟା ଭିତରେ ଆମେ ୱାଟର ରଖିଲେ। ଓକେ, ବର୍ତ୍ତମାନ ଏଇ ପଏଣ୍ଟକୁ ମୁଁ ଦେଲି ସପୋଜ ବି, this ହାଇଟ୍କୁ ଆମେ କନସିଡର କଲେ ଏଚ୍। ଓକେ, ସୋ ବର୍ତ୍ତମାନ କୁହାଗଲା PB କେତେ? ଦେଖ ପିଲାମାନେ, PB କେତେ? ସୋ କଣ୍ଟେନର ଆମର କ୍ଲୋଜ୍, କ୍ଲୋଜ୍ ମାନେ ଆଟମୋସ୍ଫେରିକ୍ ପ୍ରେସର କାହା ଉପରେ ପଡ଼ିଲା? କ୍ଲୋଜ୍ କଣ୍ଟେନର ୱାଲ୍ରେ ପଡ଼ିଲା, ତାମାନେ ୟା ଉପରେ କିଛି ପ୍ରେସର ପଡ଼ୁନାହିଁ, ଭିତରେ ଆଟମୋସ୍ଫିୟର କିଛି ରୋଲ୍ ନାହିଁ। କିନ୍ତୁ ଏ ଯେଉଁ ପ୍ଲେସ୍ ଗୁଡ଼ା ରହିଲା, this place, ଇଏ ଆମର ରହିଲା କ'ଣ? କିଛି ଗ୍ୟାସ୍ ଅଛି ୟା ଭିତରେ ନିହାତି, କାରଣ ଭାକ୍ୟୁମ୍ ତ ନାହିଁ। ଯଦି ଭାକ୍ୟୁମ୍ ଥାନ୍ତା, ମାନେ କିଛି ଗ୍ୟାସ୍ ନାହିଁ, ତାମାନେ ୱାଟର ଆମର ଏଭାପୋରେଟ୍ କରିକି କିଛି ମାତ୍ରାରେ ଅକୁପାଏ କରନ୍ତା, ୱାଟର ରହନ୍ତା। କିନ୍ତୁ ମୁଁ କହିଲି ୱାଟର ଲେଭେଲ କେବଳ ଏତିକି, ତାମାନେ ବାକି ରେଷ୍ଟ ପୋର୍ସନ୍ କ'ଣ ହେଇଗଲା? Empty, that is your gas ରହିଲା, କିଛି ଖାଲି ସ୍ପେସ୍ ତ ରହିବନି, that is your gas occupy କରିବ। ତାମାନେ PB କେତେ? That is your pressure of water, water height ଅନୁସାରେ ଆମେ କହିବା pressure of height plus pressure of this gas, A gas ଦ୍ୱାରା ଯେତିକି ପ୍ରେସର ହେଲା। ସୋ ତାକୁ ଆମେ ଦୁଇଟାକୁ ଆଡ଼୍ କଲେ ଆମେ କହିବା କ୍ଲୋଜ୍ କଣ୍ଟେନର ଉପରେ ଆମର ସେତିକି ପ୍ରେସର ଏକ୍ସର୍ଟ ହେଉଛି। ଓକେ, ତ ନାଉ ମୋର କ୍ୱେଶ୍ଚିନ୍ ଥିଲା ଗୋଟେ ସି ଡାଇଭର, ସମୁଦ୍ର ବୁଡ଼ାଳି, ଓକେ, ସି ଡାଇଭର ଗୋଟେ ଡିପ୍ ସି ଭିତରକୁ ଜମ୍ପ କଲା। ଡିପ୍ ସି ଭିତରକୁ, this is suppose ସମୁଦ୍ର ବୋଲି ଆମେ ତାକୁ ଗୋଟେ କଣ୍ଟେନରରେ ରଖିଦେଲେ। ତ ସି ଡାଇଭର କ'ଣ କଲା? ଏଇ ଯେଉଁ ଡିପ୍ ସି ଭିତରକୁ ଜମ୍ପ କଲା। ତ ଯେତେବେଳେ ଜମ୍ପ କରୁଛି, ତାମାନେ ସିଏ ଦେଖାଗଲା ସିଏ ଏଇ ଯେଉଁ ଏରିଆଟା କ୍ରସ୍ କରିକି ଏଇଠି ପହଞ୍ଚିଲା। ତ ଏଠୁ ମାନେ ଉପରୁ ଏତିକି ୱାଟର ଲେଭେଲରୁ ତଳକୁ କେତେ ହାଇଟ୍ ଯାଇଛି? 94 ମିଟର ହାଇଟ୍ ଯାଇଛି, ଠିକ୍ ଅଛି? ସୋ ଏଇଠି ଆସିକି ସେ ପହଞ୍ଚିଲା, କେତେ ଡେପ୍ଥ ଭିତରେ ଅଛି? 94 ମିଟର ହାଇଟ୍ରେ ସେ ପହଞ୍ଚିଛି। ତ ମୋର କ୍ୱେଶ୍ଚିନ୍ ହେଲା, ତାହେଲେ ସି ଡାଇଭର, ସେ ସ୍କୁବା ଡାଇଭର ଉପରେ କେତେ ପ୍ରେସର ଏକ୍ସର୍ଟ ହେଉଛି? ଟୋଟାଲ ପ୍ରେସର କେତେ ତା ଉପରେ ଏକ୍ସର୍ଟ ହେଉଛି? ଓକେ, ତ ଇଏ ରହିଲା ଆମର ଓପନ୍ କଣ୍ଟେନର। ଭାବିବ, ଭାବିକି ମୋତେ ଆନ୍ସର ଦେବ, ମୁଁ ଡେସ୍କ୍ରାଇବ୍ କରିଦେଉଛି ଦେଖ। ସୋ ଇଏ ରହିଲା ଆମର ଓପନ୍ କଣ୍ଟେନର। ତ ଓପନ୍ କଣ୍ଟେନରରେ ଆମର ଯେଉଁ ସ୍କୁବା ଡାଇଭର ତଳକୁ ଗଲା, କେତେ ହାଇଟ୍ ଯାଇଛି? 94 ମିଟର। ୱାଟର ଲେଭେଲ ରହିଲା 94 ମିଟର। ତାହେଲେ ତାମାନେ P of H2O total pressure ଆମର କ'ଣ ହେଲା? ଟୋଟାଲ ପି ଟୋଟାଲ ମୁଁ ଲେଖିଲି, that is pressure of water plus pressure of atmosphere, ଠିକ୍ ଅଛି? ତାମାନେ ପ୍ରେସର ଅଫ୍ ୱାଟର ଆମେ କେତେ କାଲକୁଲେଟ୍ କରିବା, ଦେନ୍ ଆଟମୋସ୍ଫେରିକ୍ ପ୍ରେସର ତ ଆମେ ଜାଣିଛେ। So this is your P of water plus atmospheric pressure କେତେ ଆମର? 1 ATM। So କେତେ ହାଇଟ୍ ସେ ଯାଇଛି? 94 ମିଟର। ତାକୁ ଆମେ 94ରେ ବୋଲି କନସିଡର କରୁଛେ। ତାହେଲେ ଆମେ ଆଟମୋସ୍ଫିୟରରେ ଯଦି ତୁମକୁ କନଭର୍ଟ କରିବାର ଅଛି, ଆଟମୋସ୍ଫିୟରରେ କନଭର୍ଟ କରିକି କହିବାକୁ ପଚରାଯାଇଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? 94 ମିଟର ପ୍ଲସ୍ ଆମେ 76 ସେଣ୍ଟିମିଟରକୁ 0.76 ମିଟର କରିଦେଲେ ଆମେ ପାଇଯିବା। ବଟ୍ ଯଦି ତାକୁ ଆମେ ଆଟମୋସ୍ଫିୟର ଏ ପାର୍ଟକୁ ଆମେ ୱାଟର କଥା ଚିନ୍ତା କରୁଛେ, ତାହେଲେ ଆମେ ୱାଟର ପାଇଁ 1 ATM ପକେଇବାନି, that is 10.34 କଥା ଚିନ୍ତା କରିବା। ଓକେ, ସୋ ଦେଖିବା ଆଟମୋସ୍ଫେରିକ୍ ପ୍ରେସରକୁ ଆମେ ATM ନେଉଛେ। So water, P of water, so ମୋ ପାଖରେ ଅଛି, ମୁଁ ପୁଟ୍ କରିଛି ଯେ 13.3।
34 meter ମୁଁ କହିଲି ୱାଟର ପାଇଁ ଏତିକି ରହିବ। 13.34 ମିଟର କାହା ସହିତ ଇକ୍ୱେଟ୍ କରାଗଲା? 1 ATM ସହିତ ଇକ୍ୱେଟ୍ କରାଗଲା, ଠିକ୍ ଅଛି। ତାମାନେ କେତେ ହାଇଟ୍ ସେ ଯାଇଛି ତଳକୁ? 94 ମିଟର ଯାଇଛି। So 94 meter is equal to କେତେ ହେଲା? 1 by 13.34 into 94, that is your 94 by 10.34 ATM, ଠିକ୍ ଅଛି, which is equal to calculate କରିବୁ ଯେତିକି ଆଟମୋସ୍ଫିୟର ଆସିଲା। ସପୋଜ ଆସିଲା ଆମର x ATM, ସିଏ ରହିଲା ଆମର ୱାଟର 94 ମିଟର ଆଟମୋସ୍ଫିୟରିକ୍ ପ୍ରେସର ଆମର ହେଲା ସେତିକି ଏକ୍ସ ଆଟମୋସ୍ଫିୟର କାଲକୁଲେଟ୍ କରିବ। ଆଣ୍ଡ ଆମର ଅଲରେଡ଼ି ଜାଣିଛେ ଯେହେତୁ ଆର୍ଥ ଉପରେ ମାନେ ୱାଟର ଉପରେ ଏକ୍ସଟର୍ନାଲ ପ୍ରେସର ପଡ଼ୁଛି 1 ATM, so this is your x ATM ଯେତିକି ବାହାରିଛି plus 1 ATM, clear? So ଆମେ ଏଥିରୁ ପାଇଗଲେ pressure, that is your total pressure upon scuba diver, clear? So ଇଏ ରହିଲା ଆମର ଟୋଟାଲ ପ୍ରେସର ଉପରେ ଆମେ ତାକୁ କନସିଡର କରିଥିଲେ। ବର୍ତ୍ତମାନ ଆମର ରହିଲା ବ୍ୟାରୋମିଟର ଥ୍ରୁରେ, ଥ୍ରୁ ବ୍ୟାରୋମିଟର ଆମେ ଡିସ୍କସ୍ କଲେ। ବ୍ୟାରୋମିଟର ଥ୍ରୁରେ ଆମେ ଆଟମୋସ୍ଫେରିକ୍ ପ୍ରେସର ସହିତ ରିଲେଟ୍ କଲେ, ସେଣ୍ଟିମିଟର, ମିଲିମିଟର, ଏସବୁ ପାସ୍କାଲ ଆକୁ ରିଲେଟ୍ କଲେ। ବର୍ତ୍ତମାନ ଆମେ ଯିବା କ'ଣ ଗ୍ୟାସ୍ର ପ୍ରେସର, କେଉଁ ଇନଷ୍ଟ୍ରୁମେଣ୍ଟ ଥ୍ରୁରେ ଆମେ ଗ୍ୟାସ୍ର ପ୍ରେସର ମେଜରମେଣ୍ଟ କରିବା। ଆଟମୋସ୍ଫେରିକ୍ ପ୍ରେସର ମେଜରମେଣ୍ଟ କରିବା ପାଇଁ ଆମେ ଇନଷ୍ଟ୍ରୁମେଣ୍ଟ ନେଲେ ବ୍ୟାରୋମିଟର। ବର୍ତ୍ତମାନ ଆମର ଟପିକ୍ ହେଲା ଗ୍ୟାସ୍, ତାହେଲେ ଗ୍ୟାସ୍ର ପ୍ରେସର ଆମେ କେମିତି ମେଜରମେଣ୍ଟ କରିବା? ଓକେ, ସୋ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Thank you.